ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ, ବର୍ଷା ପବନରେ ଉଡ଼ିଗଲା ଘର ଛପର। କାଳବୈଶାଖୀର ତାଣ୍ଡବ, ଉଡ଼ିଗଲା ଛପର। କାଲି ଅପରାହ୍ନରେ ଗଜପତି ଜିଲ୍ଲାର ମୋହନା ଏବଂ ଆର୍ ଉଦୟଗିରି ବ୍ଲକରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଅଧିକାଂଶ ଘରର ଛପର ଉଡ଼ିଯାଇଛି। ଚାଳ ଛପର ଏବଂ ଟିଣ ଛପର ଘର ବିଶେଷ ଭାବେ ପ୍ରଭାବିତ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୋହନ ବ୍ଲକ ଅନ୍ତର୍ଗତ ଲିଲିଗଡ଼ ପଞ୍ଚାୟତ ଡେଙ୍ଗାଆମ୍ବ ଗାଁରେ ବର୍ଷା ପବନ ଯୋଗୁଁ ଗୁଡୁ ମଲ୍ଲିକ, କାଳୁ ମଲ୍ଲିକ ଏବଂ ରବି ମଲ୍ଲିକଙ୍କ ଘରର ଟିଣ ଛପର ଉଡ଼ିଯିବାରୁ ଘରେ ଗଚ୍ଛିତ ଥିବା ଧାନ, ଚାଉଳ, ଆସବାବପତ୍ର ଓଦା ହୋଇଯାଇଛି। ତେବେ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ଆଗାମୀ 5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ବିଜୁଳି, ଘଡ଼ଘଡ଼ି ଏବଂ ପବନର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏ କାଳବୈଶାଖୀ ବର୍ଷା। ତିନି ଜିଲ୍ଲାରେ କୁଆପଥର ମାଡ଼ ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 24 ଘଣ୍ଟାରେ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ସହ ବିଜୁଳି, ଘଡ଼ଘଡ଼ି, କୁଆପଥର ମାଡ଼ ହେବ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି, ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ ନିକୁଞ୍ଜ ଧଳ, ସଂସଦୀୟ ବ୍ୟାପାର ସଚିବ ଭାବେ ନିଯୁକ୍ତି ପାଇବେ। କେନ୍ଦ୍ରକୁ ଯିବେ ବରିଷ୍ଠ ଆଇଏଏସ୍ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। 1993 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ନିକୁଞ୍ଜ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ କାମ କରିବେ। ତେବେ କେନ୍ଦ୍ରରେ ତାଙ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରାଳୟର ସଚିବ ଭାବେ ନିଯୁକ୍ତି ମିଳିଛି। ଏନେଇ କେନ୍ଦ୍ର କ୍ୟାବିନେଟର ନିଯୁକ୍ତି ସମ୍ପର୍କିତ କମିଟି ନିକୁଞ୍ଜ ଧଳଙ୍କ ନିଯୁକ୍ତିକୁ ଅନୁମୋଦନ କରିଛି। ଚେନ୍ନାଇ ଟିମକୁ ଆସିଲେ ଦକ୍ଷିଣ ଆଫ୍ରିକାର ଦୁର୍ଦ୍ଧର୍ଷ ବ୍ୟାଟର ଡିଭାଲ୍ଡ ବ୍ରେଭିସ୍। ବେବି ଏବି ନାମରେ ପରିଚିତ ବ୍ରେଭିସ୍ ଆହତ ଥିବାରୁ ଦଳରେ ନଥିଲେ। ଚେନ୍ନାଇ ଟିମକୁ ଆସିଲେ ଦକ୍ଷିଣ ଆଫ୍ରିକାର ଦୁର୍ଦ୍ଧର୍ଷ ବ୍ୟାଟର ଡିଭାଇସ୍ ବ୍ରେଭିସ୍। ବେବି ଏବି ନାମରେ ପରିଚିତ ବ୍ରେଭିସ୍ ଆହତ ଥିବାରୁ ଦଳରେ ନଥିଲେ। ଋତୁରାଜ ଗାଇକୱାଡଙ୍କ ପରେ ଆହତ ବୋଲର ଗୁରଜପନ୍ତ ସିଂ ଦଳରୁ ବାଦ। ବର୍ଷା ଯୋଗୁଁ ବେଙ୍ଗାଲୁରୁ ଏବଂ ପଞ୍ଜାବ ମ୍ୟାଚ୍ ବାଧାପ୍ରାପ୍ତ ହେବା ଆଶଙ୍କା। ରାଜସ୍ଥାନ ରୟାଲ୍ସ କୋଚ୍ ଦ୍ରାବିଡ ଏବଂ ଅଧିନାୟକ ସଞ୍ଜୁ ସାମସନଙ୍କ ଭିତରେ ମନ୍ତବ୍ୟର ସୂଚନା। ହାଇଦ୍ରାବାଦ ଅଧିନାୟକ କମିନ୍ସଙ୍କ ପତ୍ନୀ ଇନଷ୍ଟାରେ ଲେଖିଲେ, "ଗୁଡବାଏ ଇଣ୍ଡିଆ।" ବଲିଉଡରେ ଏମିତି ଫିଲ୍ମ ଏକ ଆସିଛି, ଯାହା ଏବେ ଲୋକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। 18 ଏପ୍ରିଲରେ ଏହିପରି ଏକ ଫିଲ୍ମ ମୁକ୍ତିଲାଭ କରିଛି। ଅକ୍ଷୟ କୁମାର ଏବଂ ଆର୍ ମାଧବଙ୍କ ଫିଲ୍ମ କେସରୀ ଚାପ୍ଟର 2 ଆସିଯାଇଛି। ଟ୍ରେଲର, ଟିଜର ଦେଖିବା ଦିନଠାରୁ ଲୋକମାନେ ଏହି ଫିଲ୍ମ ଦେଖିବାକୁ ଅପେକ୍ଷା କରିଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, କେଶରୀ 2 ହେଉଛି ସ୍ୱାଧୀନତା ସଂଗ୍ରାମ ସମୟର 1919 ମସିହାରେ ଘଟିଥିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡର କାହାଣୀ ଉପରେ ଆଧାରିତ ଏକ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରଟି ମୁଖ୍ୟତଃ ବାରିଷ୍ଟର ଶଙ୍କର ନାରାୟଣଙ୍କ ମାମଲା ଏବଂ ଜୀବନ ଉପରେ ଆଧାରିତ, ଯେଉଁଥିରେ ଅକ୍ଷୟ କୁମାର ଓକିଲ ଶଙ୍କର ନାରାୟଣଙ୍କ ଭୂମିକାରେ ଅଭିନୟ କରିଛନ୍ତି। ବାହ ବାହାରେ ଆମ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ତୁରେଇକେଲା ବ୍ଲକର ଉପାନ୍ତ ଅଞ୍ଚଳ କମଳପଡ଼ାରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନାହିଁ ନିଜସ୍ୱ ଘର। କୋମଳମତି ଶିଶୁଙ୍କ ଶିକ୍ଷାର ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କେନ୍ଦ୍ର ପାଇଁ ନିଜସ୍ୱ ଘର ନଥିବାରୁ କୁନି କୁନି ପିଲା ବାର ଜାଗାରେ ବସି ପ୍ରାକ୍ ଶିକ୍ଷା ଗ୍ରହଣ କରୁଛନ୍ତି।
ମାଞ୍ଚି ମାରିଲେ ତୀର। ମହାମେଣ୍ଟରେ ନାହିଁ ଏକତା, ମୁଖ୍ୟମନ୍ତ୍ରୀ ଚେହେରା ହେବାକୁ ସମସ୍ତଙ୍କ ଇଚ୍ଛା। ଇଣ୍ଡି ମେଣ୍ଟକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଜିତନରାମ ମାଞ୍ଚି। ତେଜସ୍ୱୀ ଯାଦବ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ଚର୍ଚ୍ଚା ହେଉଥିବା କଥାକୁ ହସିଦେଇ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ। କହିଲେ, ମହାମେଣ୍ଟରେ ମାଳ ମାଳ ମୁଖ୍ୟମନ୍ତ୍ରୀ ଚେହେରା, ସେମାନଙ୍କ ଭିତରେ ଏକତା ନାହିଁ। ମହାମେଣ୍ଟରେ ସମସ୍ତେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା ହେବାକୁ। ମହାମେଣ୍ଟ ବୈଠକରେ ତେଜସ୍ୱୀ ଯାଦବଙ୍କୁ ସଂଯୋଜକ କରାଯାଇଥିବା କହି ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମାଲେସିଆ ଗସ୍ତରେ ଗଲେ ଓଡ଼ିଶାର କୃଷକ ଏବଂ ଅଧିକାରୀ। ଓଡ଼ିଶା ଜଳବାୟୁ ସହନଶୀଳ କୃଷି ପାଇଁ ସମନ୍ୱିତ ଜଳସେଚନ ପ୍ରକଳ୍ପ ଅଧୀନରେ 28 ଜଣିଆ କୃଷକ ଏବଂ ଅଧିକାରୀଙ୍କ ପ୍ରଶିକ୍ଷଣ ଭିତ୍ତିକ ମାଲେସିଆ ଗସ୍ତକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ହିଂସାକାଣ୍ଡ ପରେ ଟ୍ରେନରେ ଯାଇ ମୁର୍ଶିଦାବାଦରେ ପହଞ୍ଚିଲେ ପଶ୍ଚିମବଙ୍ଗ ରାଜ୍ୟପାଳ, ପୀଡ଼ିତଙ୍କୁ ଭେଟି ବୁଝିବେ ଦୁଃଖ। ମୁର୍ଶିଦାବାଦରେ ପହଞ୍ଚିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ହିଂସାସ୍ଥଳ ବୁଲି ଦେଖିବା ସହ ପୀଡ଼ିତଙ୍କ ସହ କଥା ହେବା ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହିଂସାକୁ ନ ଯିବାକୁ ଅନୁରୋଧ କରିବା ପରେ ବି ତାଙ୍କ କଥାକୁ ଏଡ଼ାଇ ଦେଇ ଶେଷରେ ହିଂସାସ୍ଥଳରେ ପହଞ୍ଚନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଗୁଜରାଟ ଟାଇଟନ୍ସ ଗ୍ଲେନ୍ ଫିଲିପ୍ସଙ୍କ ବଦଳ ଖେଳାଳିଙ୍କ ନାମ ଘୋଷଣା କରାଯାଇଛି। ଗୁଜରାଟ ଶ୍ରୀଲଙ୍କା ଖେଳାଳି ସାଦୁନ ଶଶାନଙ୍କୁ ବଦଳରେ ସାମିଲ କରିଛି। 2025 ଆଇପିଏଲରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ସମୟରେ ଫିଲିପ୍ସ ଆହତ ହୋଇଥିଲେ। ଏହାପରେ ଦଳ ସନାକାଙ୍କୁ ସୁଯୋଗ ଦେଇଥିଲେ। ସନାକା ଜଣେ ଅଲରାଉଣ୍ଡର ଏବଂ ଅନେକ ଥର ତାଙ୍କର ଚମତ୍କାର ପ୍ରଦର୍ଶନ ଦେଖାଦେଇଛି। ବ୍ୟାଟିଂ ଏବଂ ବୋଲିଂରେ ତାଙ୍କର ଏକ ଭଲ ରେକର୍ଡ ଅଛି। ରତ୍ନଭଣ୍ଡାର ମରାମତି କାମ ସରିଲେ ମହାପ୍ରଭୁଙ୍କ ଅଳଙ୍କାର ସ୍ଥାନାନ୍ତର ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନଭଣ୍ଡାର ମରାମତି କାମ ଜାରି ରହିଛି। ଏହି କାମ ଆଗାମୀ ଅକ୍ଷୟ ତୃତୀୟା ଏପ୍ରିଲ 30 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ କରାଯାଇଛି। ମରାମତି କାର୍ଯ୍ୟ ସମାପ୍ତ ହେଲା ପରେ ମହାପ୍ରଭୁଙ୍କର ସୁନା ଏବଂ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାମ ଆସନ୍ତା ଏକ ମାସ ମଧ୍ୟରେ ସମାପ୍ତ ହେବ। ଏନେଇ ଯାଞ୍ଚ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ଶୁକ୍ରବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନୂଆ ରଙ୍ଗରେ ଆସିବ ରାସନ କାର୍ଡ, ଏପ୍ରିଲ 20 ସୁଦ୍ଧା ସରିବ ପ୍ରସ୍ତୁତ। ହିତାଧିକାରୀ ପାଇବେ ନୂଆ ରାସନ କାର୍ଡ। ଇ କେୱାଇସି ଅପଡେଟ୍ ପରେ ନୂଆ ହିତାଧିକାରୀଙ୍କୁ ରଙ୍ଗୀନ ରାସନ କାର୍ଡ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଜିଲ୍ଲା ବ୍ଲକ ସ୍ତରରେ ହିତାଧିକାରୀଙ୍କୁ ନୂଆ କାର୍ଡ ବଣ୍ଟନ କରାଯିବ। ଅନ୍ୟପଟେ ନୂଆ ରାସନ କାର୍ଡରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ସରକାରଙ୍କ କଥାକୁ ଫୁ କରିଦେଇଛନ୍ତି ବଡ଼ ବାବୁ, ଦେଉନାହାନ୍ତି ସମ୍ପତ୍ତି ତାଲିକା। ସମ୍ପତ୍ତି ତାଲିକା ଦାଖଲ କରିବାରେ ସରକାରୀ ବାବୁଙ୍କ ଏତେ ସଙ୍କୋଚ କାହିଁକି? ଏଭଳି ପ୍ରଶ୍ନ ସେତେବେଳେ ଉଠିଛି, ଯେତେବେଳେ ପୁଣି ଥରେ ସରକାରୀ ବାବୁଙ୍କ ସମ୍ପତ୍ତି ଦାଖଲ କରିବାକୁ ଚିଠି ଲେଖି ମନେ ପକାଇଛନ୍ତି ସାଧାରଣ ପ୍ରଶାସନ ବିଭାଗ। ମାସ ମାସ ଧରି ସରକାରୀ ବାବୁ ନିର୍ଦ୍ଦେଶକୁ ବେଖାତିର କରୁଥିଲେ ବି କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ଜୁଟାଇ ପାରୁନାହାନ୍ତି ସରକାର। ତାରିଖ ପରେ ତାରିଖ ବଦଳୁଛି, ହେଲେ ସମ୍ପତ୍ତି ତାଲିକା ଦେବାକୁ ବାବୁଙ୍କର ହାତ ଯାଉନି। ସବୁ ବିଭାଗର ମୁଖ୍ୟ, ଆରଡିସି ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖି ବିଭାଗୱାରୀ ବାବୁଙ୍କର ସମ୍ପତ୍ତି ତାଲିକା କେତେ ତାହା ଏଚ୍ଆର୍ଏସ୍ଏମ୍ଏସ୍ ପୋର୍ଟାଲରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।